ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନଙ୍କ ସାଧୁବାଦ ନିବେଦନ ଅଭିପ୍ରାୟ। ଆଜି ଆପଣମାନଙ୍କ ଆଗରେ ମୁଁ ନିଶ୍ଚିତ ଭାବରେ ସଂଶାର ସାର ଗୀତାରୁ କିଛି ଆଲୋଚନା କରିବି। ପ୍ରଥମେ ଆସନ୍ତୁ ମହାଯୋଗୀ ଶିବଙ୍କୁ ଧ୍ୟାନ କରି କିଛି କାର୍ଯ୍ୟ ଆଗେଇବା। ଧ୍ୟାୟ ନିତ୍ୟଂ ମହେଶଂ ରଜତଂ ଗିରିନିଭବଂ ତାରଚନ୍ଦ୍ରବତସଂ ରତ୍ନାକଳ୍ପୀ ଜଳଳାଙ୍ଗମଂ ପତସୁ ମୁଗବରାଭୀତ ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସନ୍ତା ଚ ସ୍ତୁତଂ ମମ ରଗଣୈ ବ୍ୟାଘ୍ରଃ କୃତି ବସାନଂ ବିଶ୍ୱାଦିଂ ବିଶ୍ୱବନ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ରତିନେତ୍ରଂ। ଓଁ ନମଃ ଶିବାୟ। ଶିବଙ୍କୁ ପ୍ରାର୍ଥନା କରି ବା ଧ୍ୟାନ କରି ମୁଁ ଆପଣମାନଙ୍କୁ ସେଇ ଶିବଙ୍କ ବିଷୟରେ ବା ବ୍ରହ୍ମାଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ପ୍ରଥମ କଥାରେ ଆପଣମାନଙ୍କୁ ଅଳ୍ପ ସଂକ୍ଷେପରେ କିଛି କହିବି। ବର୍ତ୍ତମାନ ବିଶ୍ୱର ମହାମାରୀର ଆତଙ୍କ ଚାଲିଛି। ଆପଣମାନେ ସରକାରଙ୍କର ପଦକ୍ଷେପକୁ ବା ଅନୁମତି ନିଶ୍ଚୟ ପାଳନ କରି ଦୂରତା ରଖି କାର୍ଯ୍ୟଟି କଲେ ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ ନିଶ୍ଚିତ ଭାବରେ କରିବ। ଆସନ୍ତୁ ଜାଣିବା ଏହାର ମହାଯୋଗୀ ଶିବ। ମହାଯୋଗୀ ଶିବ କ'ଣ ତତ୍ତ୍ୱ ଜାଣିଛନ୍ତି, ଏହାର ଜାଣିବା। ମହାଯୋଗୀ ଶିବ ଏ ତ ଜାଣନ୍ତି ତାର ତତ୍ତ୍ୱ। ମହାଶିବ ଯୋଗୀ ତତ୍ତ୍ୱ ଜାଣନ୍ତି। ହିରଣ୍ୟ ସେ ହିରଣ୍ୟ ଗର୍ଭୁ ପାଦୁ ବିଶ୍ୱ ଜନ୍ମିଲା। ହିରଣ୍ୟ ଗର୍ଭରୁ ପାଦୁ ବିଶ୍ୱ ଜନ୍ମ ହେଲା। ତୃତୀୟ ଦ୍ୱିତୀୟ ପାଦେ ସ୍ୱର୍ଗପୁର, ଦ୍ୱିତୀୟ ପାଦରେ ସ୍ୱର୍ଗପୁର। ତୃତୀୟ ପାଦେ ରୁହେଲା ପୁରୁଷ ଜାତ। ତୃତୀୟ ପାଦରୁ ପୁରୁଷ ହୋଇଲା ଜାତ। ବିରାଟ ପୁରୁଷ ନାମେ ହେଲା ସେହୁ ଖ୍ୟାତ। ଯେଉଁ ପୁରୁଷଟି ଜନ୍ମ ହେଲା ସେ ବିରାଟ ପୁରୁଷ ନାମରେ ଖ୍ୟାତ ହେଲା। ଓଙ୍କାର ରୂପ ଦେଲା 50 ଅକ୍ଷର। ସେ ଓଙ୍କାରରୁ, ଆପଣ ଓଙ୍କାରରୁ 50 ଅକ୍ଷର ଜନ୍ମ ହେଲା, ଉପଜିଲା। ସେହି 50 ଅକ୍ଷର ଭିତରେ କ'ଣ ହେଲା ନା ତହୁଁ ଉପଜିଲା ଯନ୍ତ୍ର ତନ୍ତ୍ର ମନ୍ତ୍ର ସାର। ବେଦ ମନ୍ତ୍ର ଚତୁର୍ମୁଖେ ଏକ ଯଜ୍ଞ କଲେ। ବେଦ ଚତୁର୍ମୁଖ୍ୟ, ଚତୁର୍ମୁଖ ବୋଇଲେ ବ୍ରହ୍ମା, ତାଙ୍କର ବେଦ କଲେ, ଯଜ୍ଞ କଲେ, ବେଦ ଯଜ୍ଞ ଆରମ୍ଭ କଲେ। ସେ ଯଜ୍ଞରୁ ପଶୁ ପକ୍ଷୀ ଆଦି ଜନମିଲେ। ବନଗିରି ବୃକ୍ଷ ଲତା ଦେଶ ଗ୍ରାମ ପୁର ଗ୍ରାମ ବେଦ ଯଜ୍ଞ ହୋମ କଲେ ପୁଣି ବେଦବର। କ'ଣ କଲେ ନା ଦେଶ ଗ୍ରାମ ପୁର ପଲ୍ଲୀରେ ସାମବେଦରେ ଯଜ୍ଞ ଆରମ୍ଭ ହୋମ କଲେ। କିଏ? ବ୍ରହ୍ମା ନିଜେ କଲେ। ନିଶ୍ଚିତ ଭାବରେ ଏହାର ତତ୍ତ୍ୱ ସଂକ୍ଷେପରେ ଜାଣିଲେ, ଏହା ଜାଣିଲା ପରେ ନିଶ୍ଚିତ ଭାବରେ ଆପଣ କିଛି ବୁଝିବେ। ଆସନ୍ତୁ ଏଇ ଚାଣକ୍ୟରେ ଆପଣମାନଙ୍କୁ ମୂର୍ଖ ଓ ପଣ୍ଡିତ ସମ୍ବନ୍ଧୀୟ କିଛି ତଥ୍ୟ ଆପଣଙ୍କୁ ଜଣାଇବି। ଚାଣକ୍ୟ ମହାପ୍ରଭୁ ମହାମାନ୍ୟ ଚାଣକ୍ୟ କ'ଣ ଲେଖିଛନ୍ତି ଜାଣିବା। ଦୂରତୋ ଶୋଭତେ ମୂର୍ଖୋ ଲମ୍ବଘା ପଟାବଟା ବୃତ୍ତି ତାବତ ଶୋଭତେ ମୂର୍ଖୋ ଯାବତ କିଞ୍ଚନ ଭାସତେ। ଆର ଅର୍ଥ ହେଉଛି ଦୂରରୁ ବେଶ ପୋଷାକ ପରିହିତ ମୂର୍ଖ ସୁନ୍ଦର ଦେଖାଯାଏ, କିନ୍ତୁ ଯେ ପର୍ଯ୍ୟନ୍ତ ସିଏ କିଏ କିଛି କହିନଥାଏ ତାର ମୂର୍ଖତା ପରିପ୍ରକାଶ ପାଏ ନାହିଁ। ଯଦି ଆପଣମାନେ ମୋର ଭିଡ଼ିଓଟିକି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମାନଙ୍କର ଆଜି ଦିନଟି ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଯଦି କୌଣସି ଦଶା ଦୋଷ ଥାଏ, ଜାତକରେ କୌଣସି ଗ୍ରହ ଦୋଷ ମଧ୍ୟ ଥାଏ, ନିଶ୍ଚିତ ଭାବରେ ଯୋଗାଯୋଗ କଲେ ଏହାର ପ୍ରତିକାର ନିଶ୍ଚିତ ଭାବରେ ହୋଇପାରିବ। ଜୟ ଜଗନ୍ନାଥ।